ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଉଛନ୍ତି ପ୍ରଶଂସକ। ଅଧିନାୟକ ଭାବରେ କେହି ନାହାନ୍ତି ମାହିଙ୍କ ପରି। କ୍ରିକେଟର ସବୁଠାରୁ ସଫଳତମ ଅଧିନାୟକଙ୍କ ମଧ୍ୟରେ ପୂର୍ବତନ ଭାରତୀୟ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ଗଣନା କରାଯାଇଥାଏ। ବାସ୍ତବରେ ସେ ତାଙ୍କ ଖେଳ ଜୀବନରେ ଯେତିକି ବି ଉପଲବ୍ଧି ହାସଲ କରିଛନ୍ତି, ତାହା ତାଙ୍କର ସଫଳତାକୁ ବର୍ଣ୍ଣନା କରିଥାଏ। ଯଦି ଆମେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକ ଭାବରେ ପରିସଂଖ୍ୟାନ ଦେଖିବା, ତେବେ ଧୋନି ନଅଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆକୁ ଅଧିନାୟକତ୍ୱ କରିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ତିନୋଟି ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିଛି। ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟତୀତ କପିଲ ଦେବ ହେଉଛନ୍ତି ଏକମାତ୍ର ଭାରତୀୟ ଅଧିନାୟକ, ଯାହା ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିଛି। ଭାରତୀୟ କ୍ରିକେଟ ଦଳ 1983ରେ ପ୍ରଥମ ଦିନିକିଆ ବିଶ୍ୱକପ୍ ଜିତିଥିଲା। କପିଲ ଦେବ ସେହି ସମୟରେ ଭାରତୀୟ ଦଳର ଅଧିନାୟକ ଥିଲେ। ମହେନ୍ଦ୍ର ସିଂ ଧୋନି ଏବଂ କପିଲ ଦେବଙ୍କ ବ୍ୟତୀତ କୌଣସି ଭାରତୀୟ ଅଧିନାୟକ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିପାରି ନାହାନ୍ତି। ଯଦିଓ ଅଧିନାୟକ ଭାବରେ ବିରାଟ କୋହଲିଙ୍କର ରେକର୍ଡ ଉତ୍କୃଷ୍ଟ ରହିଛି, କିନ୍ତୁ ଅଧିନାୟକ ଭାବରେ ବିରାଟ କୋହଲି ଆଇସିସି ଟୁର୍ଣ୍ଣାମେଣ୍ଟର କୌଣସି ବି ଟ୍ରଫି ଜିତିପାରିନାହାନ୍ତି। ମହେନ୍ଦ୍ର ସିଂ ଧୋନି 2007 ଟି-20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁକି ଅଧିନାୟକତ୍ୱ କରିଥିଲେ। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ ଜିତିବାରେ ସଫଳ ହୋଇଥିଲା। ମହେନ୍ଦ୍ର ସିଂ ଧୋନିଙ୍କର ଅଧିନାୟକତ୍ୱରେ ଭାରତୀୟ ଦଳ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ପହଞ୍ଚିଥିଲା। ଏହାପରେ ମହେନ୍ଦ୍ର ସିଂ ଧୋନିଙ୍କର ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 28 ବର୍ଷ ପରେ ଦିନିକିଆ ବିଶ୍ୱକପ୍ 2011 ଜିତିଥିଲା। ଏହା ବ୍ୟତୀତ ଟିମ୍ ଇଣ୍ଡିଆ 2013ରେ ଧୋନିଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତିଥିଲା। ଏହିପରି ଭାବରେ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଏକମାତ୍ର ଅଧିନାୟକ, ଯାହାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଟି-20 ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତିପାରିଛି। ଯାହା ବି ହେଉ, ଧୋନି ହେଉଛନ୍ତି ଏମିତି ଜଣେ ଅଧିନାୟକ, ତାଙ୍କ ପରି ଅଧିନାୟକ ମିଳିବା କେବେ ତ ସମ୍ଭବ ନୁହେଁ। ତେବେ ଯଦି ଆପଣ ଧୋନିଙ୍କୁ ବା ମାହିଙ୍କୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କ'ଣ ଧୋନିଙ୍କ ଭଳି କେହି ସେମିତି କ୍ୟାପ୍ଟେନ୍ ଭାରତକୁ ମିଳିପାରିବେ କି? ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।